ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରାଳୟ ତରଫରୁ ପରିବେଶ ସୁରକ୍ଷା ଓ ଜଙ୍ଗଲ ସୁରକ୍ଷା ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଜନପ୍ରେରଣା କରିଥିବା ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷକୁ ପ୍ରକୃତି ମିତ୍ର ଓ ପ୍ରକୃତି ବନ୍ଧୁ ପୁରସ୍କୃତ କରାଯାଇଥାଏ। ସେହିପରି ଏବର୍ଷ 6/11/2024 ବୁଧବାର ବନ ସଂରକ୍ଷକ ଏବଂ କାର୍ଯ୍ୟ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ ବାଲେଶ୍ୱରରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକୃତିର ସୁରକ୍ଷା ଓ ପରିବେଶ ସଂରକ୍ଷଣ କ୍ଷେତ୍ରରେ ନିରବଚ୍ଛିନ୍ନ ଭାବରେ ବିବିଧ ଜନହିତକର କାର୍ଯ୍ୟ ସମ୍ପାଦନ କରୁଥିବା ବିଭିନ୍ନ ସରକାରୀ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ପ୍ରକୃତି ମିତ୍ର ପୁରସ୍କାର ଅର୍ପଣ କରାଯାଇଛି। ଏହି ଉତ୍ସବରେ ନୀଳଗିରି ବ୍ଲକ ନିମନ୍ତେ ନୀଳଗିରି ସହର ଉପଖଣ୍ଡରେ ଗଢ଼ି ଉଠିଥିବା ଡିଭାଇନ୍ ଚାରିଟେବୁଲ ଟ୍ରଷ୍ଟ ନୀଳଗିରିକୁ ଏହି ମର୍ଯ୍ୟାଦାଜନକ ପ୍ରକୃତି ମିତ୍ର ପୁରସ୍କାର 2024 ପ୍ରାପ୍ତ ହୋଇଛି। ଦିବା 11 ଘଟିକା ସମୟରେ ବନ ସଂରକ୍ଷକ କାର୍ଯ୍ୟ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ଉତ୍ସବରେ ଡିଭାଇନ୍ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଟ୍ରଷ୍ଟି ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ରଙ୍କୁ ବାଲେଶ୍ୱର ବନ ସଂରକ୍ଷକ ଯୋଜନା ଅଧିକାରୀ କାନ୍ଦନ ସିଂ, ବନାଞ୍ଚଳ ରେଞ୍ଜର ଜଗନ୍ନାଥ ପରିଡ଼ା ଓ ସୁନୀତା ମାଝୀ ତଥା କବି ଓ ସମାଜସେବୀ ଅଭୟ ଦାସ ବି ଅତିଥିମାନଙ୍କ ଉପସ୍ଥିତିରେ ମାନପତ୍ର ଓ ଅର୍ଥରାଶି ସମ୍ବର୍ଦ୍ଧିତ ହୋଇ ସମଗ୍ର ନୀଳଗିରିରେ ଏକ ଗୌରବ ବିମଣ୍ଡିତ ସମ୍ମାନ ପ୍ରାପ୍ତ ହୋଇଛନ୍ତି। ଟ୍ରଷ୍ଟ ଗଠନ ହେବାଠାରୁ ବହୁ ଯୁବକ ଯୁବତୀଙ୍କୁ ନେଇ ନିଜେ ଶ୍ରୀଯୁକ୍ତ ମହାପାତ୍ର ବର୍ଷ ସାରା ବିଭିନ୍ନ ପ୍ରକୃତି ମନସ୍କ କାର୍ଯ୍ୟକ୍ରମ କରିଥାନ୍ତି। ଚଳିତ ବର୍ଷ ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ଟଣକା ଗ୍ରାମରେ ମଲ୍ୟାଣୀ, କୁସୁମିଆ ତଥା 285 ଗୃହରେ ବୃକ୍ଷରୋପଣ କରିବା ସହିତ ନୀଳଗିରିର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିପାରିଛି। ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରି ରକ୍ତଦାନ ମହଦାନ ନାରାରେ ରକ୍ତ ସଂଗ୍ରହ କରି ବହୁ ଗରିବ ଅସହାୟ ଲୋକମାନଙ୍କର ଜରୁରୀକାଳୀନ ସମୟରେ ରକ୍ତ ଯୋଗାଇ ଦେବାରେ ସହାୟକ କରିଛି। ରଥଯାତ୍ରା ହେଉ କିମ୍ବା ବିଭିନ୍ନ ପର୍ବପର୍ବାଣୀ ହେଉ, ବିଭିନ୍ନ ସମୟରେ ରାସ୍ତା ସଫେଇ, ସ୍ୱାସ୍ଥ୍ୟ ସେବା, ଶୃଙ୍ଖଳା ରକ୍ଷା କରିବା ଇତ୍ୟାଦି କାର୍ଯ୍ୟକ୍ରମ କରି ଲୋକମାନଙ୍କ ନିକଟରେ ପ୍ରିୟର ପାତ୍ର ହୋଇପାରିଛି। ନିଶା ନିବାରଣ, ନିରକ୍ଷରତା ଦୂରୀକରଣ ଇତ୍ୟାଦି ଜନସଚେତନତା କାର୍ଯ୍ୟକ୍ରମରେ ନିଜେ ଶ୍ରୀଯୁକ୍ତ ମହାପାତ୍ର ସାମିଲ ହେବା ସହିତ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରି ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଟ୍ରଷ୍ଟ ଆୟୋଜିତ କରିଛି। ତାଙ୍କ ଦ୍ୱାରା ବସଷ୍ଟାଣ୍ଡ, ବଜାର ଇତ୍ୟାଦି ସ୍ଥାନ ପରିଷ୍କାର କରିବାରେ ସେ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ଆଦିବାସୀ ଗରିବ ଲୋକମାନଙ୍କୁ ଆର୍ଥିକ ସହାୟତା କରି ତାଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ସେ ସର୍ବଦା ଚେଷ୍ଟିତ। ଏହିଭଳି ଶ୍ରୀଯୁକ୍ତ ମହାପାତ୍ର ଓ ତାଙ୍କ ଟ୍ରଷ୍ଟ ପ୍ରକୃତି ମନସ୍କୃତ ଓ ସମାଜ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ବର୍ଦ୍ଧିତ ହୋଇଥିବାରୁ ତାଙ୍କ ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଝରିପଡ଼ୁଛି। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।